ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସନ୍ଧ୍ୟାର ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ କବିତା ଅନୁଭବ ବିରହର ପାଠ କରିବାକୁ ଯାଉଛି। ଏହା ଏକ ଗଦ୍ୟ କବିତା। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଏହା ସ୍ପର୍ଶ କରିପାରିବ। କବିତା ଅନୁଭବ ବିରହର। ତୁମେ ନଥିଲେ ସରେ ନାହିଁ ଦିନ, ତୁମେ ନଥିଲେ ସରେ ନାହିଁ ଦିନ, ସରେ ନାହିଁ ରାତି, ଗୋଟିଏ ମୁହୂର୍ତ୍ତ ଦିନଟିଏ ପରି ଲାଗେ। ଗାଢ଼ ନିଦଟା ହଠାତ୍ ହୋଇଯାଏ ପତଳା, ଗାଢ଼ ନିଦଟା ହଠାତ୍ ହୋଇଯାଏ ପତଳା, ତୁମ କଥା, ତୁମ ଛବି, ତୁମ ରାଗ ଅଭିମାନ ଭାସି ଉଠେ ମନ ତଳେ। ଆଖିର ରାସ୍ତା ଦେଇ ଭେଦିଯାଏ ମସ୍ତିଷ୍କକୁ, ଆଖିର ରାସ୍ତା ଦେଇ ଭେଦିଯାଏ ମସ୍ତିଷ୍କକୁ, ଗୋଟିଏ ମୁହୂର୍ତ୍ତ ପାଇଁ ଛଟପଟ ହୋଇଉଠେ ମନ। ତୁମେ ନଥିଲେ ହଜିଯାଏ ପ୍ରଗଳ୍ଭତା, ତୁମେ ନଥିଲେ ହଜିଯାଏ ପ୍ରଗଳ୍ଭତା, ମନର ସରାଗ ସରସତା ଶିଥିଳତା ଆସିଯାଏ ହାତରେ ପାଦରେ। ଗୋଟେ ପଟେ ଉଚ୍ଚାକାଂକ୍ଷା ଅଭିଳାଷା ଉଦର ଯନ୍ତ୍ରଣା, ଗୋଟେ ପଟେ ଉଚ୍ଚାକାଂକ୍ଷା ଅଭିଳାଷା ଉଦର ଯନ୍ତ୍ରଣା, ସାଂସାରିକ ନୀତି, ଅନ୍ୟପଟେ ତୁମେ। ବେଳେବେଳେ ସବୁକିଛି ନିରର୍ଥକ ମନେ ହୁଏ, ବେଳେବେଳେ ସବୁକିଛି ନିରର୍ଥକ ମନେ ହୁଏ, ଫମ୍ପା ଲାଗେ ଜୀବନ ସ୍ୱାଚ୍ଛନ୍ଦ୍ୟ ତୁଚ୍ଛା ଆଡ଼ମ୍ବର, ତୁମେ ଥିଲେ କାହିଁକି ଯେ ସେସବୁର ବଢ଼ିଯାଏ ଆଦର, ତୁମେ ଥିଲେ କାହିଁକି ଯେ ସେସବୁର ବଢ଼ିଯାଏ ଆଦର। ଧନ୍ୟବାଦ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।